ମୋ ପଛର ଚିତ୍ର ଯଦି ଦେଖିପାରୁଥିବ, ଯେଭଳି ଭାବରେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମାଲକାନଗିରି ମଧ୍ୟ ଯଥେଷ୍ଟ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ଏଠାକାର ଯେଉଁ ସ୍ଥାନୀୟ ବ୍ୟବସାୟିକ ସଂଘ ମଧ୍ୟ ଯେଉଁ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ଏବଂ ସମସ୍ତ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ମାଲକାନଗିରିର, ସେମାନଙ୍କୁ ଅପିଲ କରାଯାଇଥିଲା ଏବଂ ତାର ପ୍ରଭାବ ଆପଣ ଦେଖିପାରୁଥିବେ। ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଏଠାରେ ପୁରା ଦୋକାନ ବଜାରକୁ ବନ୍ଦ ରଖିଛନ୍ତି ଏଠାକାର ବଣିକ ସଂଘ। ଆପଣ ଦେଖିପାରୁଛନ୍ତି, ଯାନବାହନ ଚଳାଚଳ ଯଦି ବା କାଁ ଭାଁ କିଛି ଜାରି ରହିଛି, ତେବେ ଦୋକାନ ବଜାର ଛୋଟଠାରୁ ବଡ଼ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏଠାରେ ବନ୍ଦ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରିର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଆସନ୍ତୁ, ବ୍ୟବସାୟୀ କିଛି ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ ପ୍ରଥମେ କେମିତି ପଡ଼ିଛି?
ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ୁଛି। ଆମେ ଆନାଉନ୍ସମେଣ୍ଟ ବି କରିନୁ, ଲୋକ ବେପାରୀ ସବୁ ସୋମୋଟୋ ବନ୍ଦ କରିକି ଆସିଛନ୍ତି। ବୋଲେ ଜିଏସ୍ଟିର ଯେଉଁ ଲାଗୁ କରୁଛି ଗଭର୍ଣ୍ଣମେଣ୍ଟ, ଯେଉଁ ପ୍ରକାର ଅବସ୍ଥା କରିଦେଇଛି, ଲୋକ ତ୍ରସ୍ତ ହେଇକରି ଆଜି ନିଜେ ନିଜେ ସମସ୍ତ ବନ୍ଦ କରିଛନ୍ତି।
ଆଚ୍ଛା, କ'ଣ ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ସ ଆପଣମାନେ ଫେସ୍ କରୁଛନ୍ତି ଜିଏସ୍ଟିରେ?
ଜିଏସ୍ଟିକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ କ୍ଲମଜି କରିଦେଇଛି, ସେ ନିଜେ ଜଣେ ବ୍ୟବସାୟୀ, ମିଡ଼ିଲ୍ କ୍ଲାସ୍ ବ୍ୟବସାୟୀ, ତାକୁ ବୁଝିବାଟା ଆହୁରି ତା ପାଇଁ ବହୁତ କଷ୍ଟ ହେଇଯାଉଛି। ସେ ଏଦର ଆକାଉଣ୍ଟାଣ୍ଟ ରଖିବାକୁ ପଡ଼ୁଛି, ନହେଲେ ଆଡ଼ଭୋକେଟ୍ ରଖିବାକୁ ପଡ଼ୁଛି, ନହେଲେ ସିଏ ପାଖରେ ଯିବାକୁ ପଡ଼ୁଛି। ଆଉ 2017ରୁ ଆଜି ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ 900 ସମଥିଙ୍ଗ ମୋଡ଼ିଫିକେସନ୍ କରିକି ଆସିଛି, ଏତେ ମୋଡ଼ିଫିକେସନ୍ ଏତେ କ୍ଲମଜି ହେଇଯାଇଛି ଯେ ସାମାନ୍ୟ ଲୋକ ସେ ତାକୁ ବୁଝିପାରୁନାହାନ୍ତି। ସେଇଟା ପାଇଁ ଲୋକ ବୋଲେ ସିଏ ଉପରେ ଡିପେଣ୍ଡେଣ୍ଟ ହେଉଛି, ସେଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ସେଇଟା ପାଇଁ ଆମେ
ନିଶ୍ଚିତ ଭାବରେ ଯାହା କହୁଥିଲେ, ବାରମ୍ବାର ସଂଶୋଧନ କରାଯାଉଛି, ତେଣୁ ସାଧାରଣ ବ୍ୟବସାୟୀଟିଏ ଜିଏସ୍ଟି ନିୟମ ପାଳନ କରିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହୋଇସାରିଛି। ଆଉ ଜଣେ ବ୍ୟବସାୟୀ ଅଛି, କ'ଣ ସବୁ ସମସ୍ୟା ଆପଣ ଫେସ୍ କରୁଛନ୍ତି ଜିଏସ୍ଟି ଯୋଗୁଁ?
ଜିଏସ୍ଟି ଯୋଗୁଁ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ଯାହାକି ଆମେ ଗୋଟେ ଆକାଉଣ୍ଟାଣ୍ଟ ମାନେ ନିହାତି ରଖିବାକୁ ପଡ଼ିବ ଜଣେ ଗୋଟେ ଗୋଟେ ବେପାରୀମାନେ, ଯାହାକି ବହୁତ ଏକ୍ସପେନ୍ସିଭ୍। ଏଇଟା ହେଉଛି ଏଇ ଆଜି ଆଉ ବନ୍ଦ ଡାକରା ଆମେ ଦେଇଛୁ।
ଇ କମର୍ସ ଯୋଗୁଁ ଆପଣଙ୍କର ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିଛି?
ବହୁତ ମାନେ ପ୍ରଭାବ ପଡ଼ିଛି। ଏଇଟା ହେଉଛି ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଏଇଟା ଭାରତର ବ୍ୟବସାୟିକ ସଂଘ ତରଫରୁ ଯେଉଁ ଡାକରା ଦେଇଛି, ତାକୁ ସଫଳ କରିବା ପାଇଁ ଆମେ ମାଲକାନଗିରିରେ ଏଇ ବନ୍ଦ ଡାକରା ଦେଇଛୁ। ଆମେ କୌଣସି ଗାଡ଼ି ଘୋଡ଼ାକୁ ଆମେ ବନ୍ଦ କରିନୁ। ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆମେ ପ୍ରତି ମାନେ ଆମର ବ୍ୟବସାୟୀ ସଂସ୍ଥା ସବୁ ବନ୍ଦ କରିଛୁ। ଆଉ ଏଇଟା ସରକାରଙ୍କର ଯେଉଁ ବ୍ୟବସାୟୀ ମାରଣ ନୀତିକୁ ବିରୋଧ କରିକି ଆମେ ଏଇ ବନ୍ଦ ଡାକରା କରିଛୁ।
ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ବ୍ୟବସାୟ ମାରଣ ନୀତି ରହିଛି, ତାକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସବୁ ଅସୁବିଧାର ସମ୍ମୁଖୀନ ଆପଣ ମଧ୍ୟ ହେଉଛନ୍ତି? ଆପଣ ଜଣେ ପେଟ୍ରୋଲ ପମ୍ପର ମାଲିକ, ତେବେ ଆପଣଙ୍କ ପେଟ୍ରୋଲ ପମ୍ପରେ ସେଭଳି କିଛି ଅସୁବିଧା ଜିଏସ୍ଟି ନୀତି କିମ୍ବା ଜିଏସ୍ଟି ନିୟମ ଯୋଗୁଁ ହେଉଛି କି?
नहीं, पेट्रोल पंप पर तो जीएसटी प्रॉब्लम नहीं, लेकिन जो भी है ये व्यापारी सब हमारे भाई बंधु हैं और एक्चुअली जीएसटी का उपक्रम जो माध्यम है ना, वो हकीकत में सीए भी नहीं जान पाता है कि क्या करना और क्या नहीं करना है। और व्यापारी इतना त्रस्त है जीएसटी को लेके कि वह मतलब बिना किसी राजनीतिक प्रभाव या राजनीतिक सपोर्ट के आज स्वयं बंद किया है। मतलब सरकार को ध्यान देना चाहिए, पारदर्शिता होनी चाहिए जीएसटी को लेके और थोड़े बदलाव होने चाहिए ताकि व्यापारियों का ये लघु उद्योग और ये छोटे व्यापारी जो है, उनको सहायता मिल सके।
ଜଣେ ଟ୍ୟାକ୍ସ ପ୍ରାକ୍ଟିସନର ଅଛନ୍ତି, ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ତାଙ୍କ ସହ ଏଇ ଯେଉଁ ଜିଏସ୍ଟିର ଟେକ୍ନିକାଲ ଦିଗ ଉପରେ ଆଲୋଚନା କରିବା, ପ୍ରକୃତରେ କ'ଣ ସବୁ ସମସ୍ୟା ରହିଛି। ଆକ୍ଚୁଆଲି ଆପଣ ଦୀର୍ଘ ଦିନ ଧରି ଟ୍ୟାକ୍ସ ପ୍ରାକ୍ଟିସନର ଭାବେ କାମ କରୁଛନ୍ତି। ପ୍ରକୃତରେ କ'ଣ ସବୁ ଟେକ୍ନିକାଲ ଦିଗ ରହିଛି ଯାହାକୁ ନେଇ ଏ ଯେଉଁ ବ୍ୟବସାୟୀ କିମ୍ବା ପୁରା ଭାରତବର୍ଷ ଆଜି ବନ୍ଦ ଡାକରା ଦେଇଛି?
ଦେଖନ୍ତୁ, ଯେତେବେଳେ ଜିଏସ୍ଟି ଇଣ୍ଟ୍ରୋଡ୍ୟୁସ୍ କଲେ, ସରକାର କହିଛନ୍ତି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ମାନେ 1/7/2017 ପରେ ଜିଏସ୍ଟି ଇଣ୍ଟ୍ରୋଡ୍ୟୁସ୍ କଲେ, one nation one tax, single tax ହେବ ବୋଲି। କିନ୍ତୁ ତା ଅନୁସାରେ କିଛି ହେଇନି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୋଟିଫିକେସନ୍ ବାହାରୁଛି। ଆଜି ପର୍ଯ୍ୟନ୍ତ 970ଟା ନୋଟିଫିକେସନ୍ ବାହାରିଲାଣି। ଗୋଟେ ନୋଟିଫିକେସନ୍ ପଢ଼ିବା ପାଇଁ ମିନିମମ୍ ହାଫ୍ ଆନ୍ ଆୱାର ଦରକାର, କିନ୍ତୁ କିଏ କରି ବୁଝିପାରୁନାହାନ୍ତି, କିଛି ନାହିଁ। ସବୁ ଇଣ୍ଟରନେଟ୍ ମାନେ ଦେବା ପାଇଁ କହୁଛନ୍ତି। ଇଣ୍ଟରନେଟ୍ ସବୁବେଳେ ପ୍ରୋବ୍ଲେମ୍। କେତେ ଏମିତି ବ୍ୟବସାୟ ଅଛନ୍ତି ଶିକ୍ଷିତ ଯେ ସେମାନେ ଇଣ୍ଟରନେଟ୍ ପଢ଼ିକି ସେମାନେ ଇଏ ସବୁ
ଫାଇଲ୍ କରିବାରେ କ'ଣ ସବୁ ବିଶେଷ ସମସ୍ୟା?
ବହୁତ ବହୁତ ଅସୁବିଧା, ବହୁତ ଅସୁବିଧା। ଆଗ ସିଙ୍ଗଲ ରିଟର୍ନ ଥିଲା, ବର୍ତ୍ତମାନ GSTR 1, GSTR 2, GSTR 4, annual return, time to time return ଦେବାର ଅଛି। ଯଦି ନ ହେଲେ ପ୍ରତ୍ୟେକ ରିଟର୍ଣ୍ଣରେ ପେନାଲ୍ଟି ପଡ଼ୁଛି, ଯେଉଁଟାକି ଅସୁବିଧା ହେଉଛି ବ୍ୟବସାୟ ଆମର ଟ୍ୟାକ୍ସ କନସଲଟାଣ୍ଟ ହଉ, ଆଡ଼ଭୋକେଟ୍ ମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।